ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ସିଧା ଆଙ୍ଗୁଠିରେ ଘିଅ ଉଠେନି। ପରିବେଷଣ ପରଶୁରାମ ବେହେରା। ମରୁଭୂମି ଭିତର ଦେଇ ନିଜ ଗାଁକୁ ଫେରୁଥିଲେ ଜଣେ ବଣିକ। ତାଙ୍କ ସାଙ୍ଗସାଥୀ ଏବଂ ଓଟ ଦଳ ପଛରେ ଆସୁଥାନ୍ତି। ଶୋଷ ଲାଗିବାରୁ ଗୋଟାଏ ଖଜୁରୀ ଗଛ ତଳେ ବସି ସେ ତାଙ୍କ ଚମଡ଼ା ଥଳିରୁ ମୁନ୍ଦିଏ ମୁନ୍ଦିଏ ପାଣି ପିଉଥାନ୍ତି। ଗାଁ ଆଉ ଅଧିକ ଦୂର ନୁହେଁ, କିନ୍ତୁ ଘର କଥା ଜାଣିବାକୁ ତାଙ୍କ ମନ ଛଟପଟ ହେଉଥାଏ। ସେହି ବାଟରେ ଆସୁଥାଏ ଗୋଟାଏ ଟୋକା। ଆଉ ଜଣେ ବଣିକଙ୍କ ଭାରବାହୀ ଓଟ ଦଳରେ ସେ ସାମିଲ ହୋଇଥିଲେ, କିନ୍ତୁ ମଝି ବାଟରେ ତାଙ୍କ ସହ ଝଗଡ଼ା କରି ପଳାଇ ଆସିଥାଏ। ବର୍ତ୍ତମାନ ତାକୁ ଖୁବ୍ ଶୋଷ। ବଣିକ ପାଣି ପିଉଥିବାର ଦେଖି ତାର ଆଶା ହେଲା, ତାକୁ ଖୁସି କରିପାରିଲେ ସେ ତାକୁ ଢୋକେ ପାଣି ଅବଶ୍ୟ ପିଇବାକୁ ଦେବେ। ସଲାମ ଆଜ୍ଞା। ଟୋକା ତାଙ୍କ ପାଖକୁ ଯାଇ ଅଭିବାଦନ ଜଣାଇଲା। ବଣିକ ଆଶ୍ଚର୍ଯ୍ୟ ହୋଇ ତା ଆଡ଼େ ଅନାଇଲେ। ମୋତେ ଆଜ୍ଞା ଚିହ୍ନି ପାରୁନାହାନ୍ତି କି? ଟୋକା ସତେ ଯେମିତି ଅଭିମାନ କରୁଛି ସେମିତି ସ୍ୱରରେ ପଚାରିଲା। ଦୋ ଦୋ ପାଞ୍ଚ କରି ବଣିକ କହିଲେ, ସତ କଥା ବାବୁ, ମୁଁ ଠିକ୍ ମନେ ପକେଇ ପାରୁନାହିଁ। ମୁଁ ଆପଣଙ୍କ ଗାଁ ଦେଇ ମୋ ନିଜ କାମ ପାଇଁ ଯିବା ଆସିବା କରିଥାଏ। ଆଜି ବି ତ ସେଇ ବାଟରେ ଆସିଲି। ଆପଣଙ୍କ ଘରକୁ ନ ଜାଣିଛି କିଏ? ଟୋକା ଉତ୍ତର ଦେଲା। ବାଃ, ତମ ସହ ଦେଖା ହେଲା, ବଡ଼ ଭଲ ହେଲା। ବହୁଦିନ ବାହାରେ ରହିଛି ତ, ତେଣୁ କିଛି ଖବର ରଖିପାରି ନାହିଁ, ବଣିକ କହିଲେ। ଆଚ୍ଛା, ମୋ ପୁଅ କେମିତି ଅଛି କହିପାରିବ କି? ଖୁବ୍ ଭଲ ଥିଲେ ଆଜ୍ଞା, ସବୁ କଥା ବେଶ ଭଲ ଭାବରେ ବୁଝାବୁଝି କରୁଥିଲେ, ଟୋକା ଉତ୍ତର ଦେଲା। ଧନ୍ୟବାଦ। ମୋ ସ୍ତ୍ରୀ କେମିତି ଅଛନ୍ତି କହିପାରିବ? ସେ ତ ଗଭୀର ଆଗ୍ରହରେ ଆପଣଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। ଆମ କୋଠା ବଢ଼ିଆ କୋଠାଟିଏ ଥିଲା ଆଜ୍ଞା। ମୋ ଓଟ, ସେମିତି ହୃଷ୍ଟପୁଷ୍ଟ ଓଟ ସେ ମୁଲକରେ ଆଉ ଗୋଟିଏ ବି ଦେଖିଥିଲା ଭଳି ଲାଗୁନାହିଁ, କହିଲା ଟୋକା। ତମକୁ ବହୁତ ବହୁତ ଧନ୍ୟବାଦ। ଶେଷ ପ୍ରଶ୍ନଟିଏ ମୋର, ମୋ କୁକୁରକୁ ଦେଖିଥିଲ? କି ଫୁର୍ତ୍ତିବାଜ! ଏତକ କହି ଟୋକା ପୁଣି କହିଲା, କଥା କହିବାରୁ ମୋ କଣ୍ଠ ଶୁଖିଗଲାଣି, ତେବେ ଆଉ କଥା କୁହ ନାହିଁ। ଇଏ ପରାମର୍ଶ ଦେଇସାରି ବଣିକ ପୁନର୍ବାର ପାଣିଥଳିର ନଳୀ ମୁହଁରେ ଲଗାଇଲେ। ଏ କଥା ଶୁଣି ଟୋକା ଭାରି ଚିଡ଼ିଗଲା। ସେତିକିବେଳେ ଗୋଟାଏ ମରୁ ହରିଣ ସେମାନଙ୍କ ଆଗ ଦେଇ ଦୌଡ଼ିଗଲା। ଟୋକା ଚିନ୍ତା କଲା, ପ୍ରକୃତରେ ସିଧା ଆଙ୍ଗୁଠିରେ ଘିଅ ଉଠେନି, ଏଣୁ ତାକୁ ବୁଦ୍ଧି ଖଟେଇବାକୁ ପଡ଼ିବ। ଏମିତି ଭାବି ଟୋକା ସ୍ଥିର କଲା ଯେ ବର୍ତ୍ତମାନ ସେ ଏମିତି କଥା କହିବ ଯାହାଫଳରେ ବଣିକ ପାଣିଥଳି ଫୋପାଡ଼ି ଦେଇ ଅତର୍ଚ୍ଛା ଭାବରେ ଦୌଡ଼ିବେ। ନିଜକୁ କହିଲା ଭଳି ସେ କହିଲା, ଇଏ ବାବୁଙ୍କ କୁକୁରଟି ବଞ୍ଚିଥିଲେ ହରିଣଟି କ'ଣ ପଳେଇ ଯାଇପାରିଥାନ୍ତା? କୁକୁର ତାକୁ ଖିନଭିନ କରି ପକେଇଥାନ୍ତା। ବଣିକ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ କହିଲ ବାବୁ? ମୋ କୁକୁର ବଞ୍ଚିଥିଲେ? ମାନେ ମୋ କୁକୁର ବଞ୍ଚି ନାହିଁ? ସେ କେମିତି ମଲା? ବଣିକ ପ୍ରଶ୍ନ କଲେ। ଟୋକା କହିଲା, ଆପଣଙ୍କ ମଲା ଓଟର ମାଂସ ଟିକିଏ ବେଶୀ ପରିମାଣରେ ଖାଇ ପକେଇଲା ପରା। ମାନେ ମୋ ଓଟ ଆଉ ନାହିଁ? କେମିତି ଥାନ୍ତା? ଆପଣଙ୍କ ସ୍ତ୍ରୀଙ୍କ ଶ୍ରାଦ୍ଧ ବେଳେ ମାରିବାକୁ ହେଲା ଭୋଜି ପାଇଁ। ହେ ଭଗବାନ, ମୋ ସ୍ତ୍ରୀ କେମିତି ମଲେ? ଟୋକା କହିଲା, ତମ ପୁଅର ବିୟୋଗ ବେଦନା ସେ କେମିତି ସହିଥାନ୍ତେ? ମାନେ ତମେ କହୁଛ ମୋ ପୁଅ ବି ନାହିଁ? କେମିତି ଥାନ୍ତା? କୋଠାଟି ତା ଉପରେ ଭୁଶୁଡ଼ି ପଡ଼ିବାରୁ ତମ ପୁଅଟି ମରିଗଲା। ହା ମୋର କପାଳ! ଏହା କହି ବଣିକ ତାଙ୍କ ପାଣିଥଳି ତଳେ କଚାଡ଼ି ଦେଲେ ଓ ଦୌଡ଼ିଲେ। ତତ୍କ୍ଷଣାତ ଟୋକାଟି ପାଣିଥଳିଟି ଉଠେଇ ନେଇ ମୁହଁରେ ଲଗେଇଲା, ଆଉ ମନ ଭରି ପାଣି ପିଇ ନିଜ ବାଟରେ ଚାଲିଗଲା।